ଭାରତ ବାଂଲାଦେଶ ଶେଷ ଟି-୨୦ରେ ଭାରତର ଜବରଦସ୍ତ ପ୍ରଦର୍ଶନ। ପ୍ରଥମେ ବ୍ୟାଟିଂରେ ଧୁଆନ୍ଧାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ବାଂଲାଦେଶକୁ 298 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। 6 ୱିକେଟ୍ ହରାଇ ଭାରତ ଟି-୨୦ରେ ସର୍ବାଧିକ 298 ରନ୍ କରିଛି। ସଞ୍ଜୁ ସାମସନ 47 ବଲ୍ରେ 111 ରନ୍ କରିଛନ୍ତି। ସେହିପରି ସୂର୍ଯ୍ୟକୁମାର ଯାଦବ 35 ବଲ୍ରେ 75 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 18 ବଲ୍ରେ 47 ରନ୍ କରିଛନ୍ତି। ରିୟାନ ପରାଗ 13 ବଲ୍ରେ 34 ରନ୍ କରିଛନ୍ତି। ତେବେ ଦମଦାର ପ୍ରଦର୍ଶନ ଭାରତର, ଖାସ କରି ବ୍ୟାଟିଂରେ ଭଲ ପ୍ରଦର୍ଶନ ହେଇଛି। ସଞ୍ଜୁ ସାମସନ ବେଶ ଧୁଆନ୍ଧାର ବ୍ୟାଟିଂ କରିଛନ୍ତି। ସେହିପରି ସୂର୍ଯ୍ୟକୁମାର ମଧ୍ୟ ବେଶ ଭଲ ବ୍ୟାଟିଂ କରିଛନ୍ତି। ତେବେ ଭାରତ ଟି-୨୦ରେ ସର୍ବାଧିକ 298 ରନ୍ କରିଛି। ସଞ୍ଜୁ ସାମସନ 47 ବଲ୍ରେ 111 ରନ୍ କରିଛନ୍ତି, ଧୁଆନ୍ଧାର ବ୍ୟାଟିଂ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଭାରତର ପ୍ରଦର୍ଶନକୁ କିଭଳି ଦେଖନ୍ତି? ଭାରତର ମନୋବଳ ଦୃଢ଼ ରହିବ, କାରଣ ଆ ପୂର୍ବରୁ ଦୁଇଟି ମ୍ୟାଚ୍ ସେ ଜିତିଛି, ଏବେ ଥାର୍ଡ ମ୍ୟାଚ୍ ଆଉ ବ୍ୟାଟିଂରେ ବେଶ ଭଲ ପ୍ରଦର୍ଶନ କରିଛନ୍ତି ସଞ୍ଜୁ ସାମସନ।
ଦେଖନ୍ତୁ, ସଞ୍ଜୁ ସାମସନଙ୍କ ଫର୍ମକୁ ନେଇକି ବା କନସିଷ୍ଟେନ୍ସିକୁ ନେଇକି ବହୁତ କ୍ୱେଶ୍ଚିନ୍ ଆରାଇଜ କରୁଥିଲା। ସେ ଯେତେବେଳେ 39 ବଲରେ ବା 40 ବଲରେ ସେଞ୍ଚୁରୀ କରୁଛନ୍ତି, ସେ ସମୟରେ ଜଣା ପଡି ଯାଇଥିଲା ଟିମ୍ର କଣ ମନୋବଳ। ଆଉ ତାଠାରୁ ବଡ କଥା ହେଲା, ତାଙ୍କୁ ସପୋର୍ଟିଂ ହ୍ୟାଣ୍ଡ ସେଠି ଦେଇଥିଲେ ଇଣ୍ଡିଆର କ୍ୟାପ୍ଟେନ ଯିଏ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ କୁମାର ଯାଦବ। ଦି ଜଣ ଅତି ଚମତ୍କାର ବ୍ୟାଟିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବି ଟେଲେଣ୍ଡର ଭଳିଆ ଆସି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏଠି ଗୋଟାଏ କଥା ରହୁଛି, ଏଇ ଯୋଉ ଆଜି ତ ଲାଷ୍ଟ ଯାଇଥିଲା, ସିରିଜ ଜିତି ଯାଇଛି। ଏଇ ଯୋଉ ମନୋବଳ ସେମାନେ କ୍ୟାରି କରିକି ଯିବେ, 16 ତାରିଖରୁ ଯୋଉ ଟେଷ୍ଟ ମ୍ୟାଚଟି ଅଛି, ଟେଷ୍ଟ ସିରିଜ ଅଛି ନ୍ୟୁଜିଲାଣ୍ଡ ସହିତ, ତା ସହିତ ସେମାନେ କ୍ୟାରି କରିବେ। ବଡ କଥା ହଉଛି ଯେ ଟି-୨୦ରେ ଯେହେତୁ ଭାରତ ରହିଛନ୍ତି ବିଶ୍ୱ ଚାମ୍ପିୟନ, କିନ୍ତୁ ଗତ ଶ୍ରୀଲଙ୍କା ସିରିଜରେ କିଛି ଗୋଟେ ଉଲଟ ଫେର ଦେଖିବାକୁ ଆମେ ପାଇଥିଲୁ। ତା ସତ୍ତ୍ୱେ ଯେତେବେଳେ ଏପରି ଚମତ୍କାର ପ୍ରଦର୍ଶନ ଆମେ ଆଜି ଦେଖିବାକୁ ପାଇଲୁ ଯେ 298ର ଟାର୍ଗେଟ ଯେତେବେଳେ ଯାଉଛି ବାଂଲାଦେଶକୁ, ବହୁତ ଲୋକ ଏକଥା ବି କୁହନ୍ତି ଯେ ବାଂଲାଦେଶ ଗୋଟେ ଛୋଟ ଟିମ୍। ବାଂଲାଦେଶକୁ ଆମେ କେବେ ଛୋଟ କି ହାଲକା ଟିମରେ ନବାନି, କାରଣ ଇଏ ହେଉଛି ସେହି ବାଂଲାଦେଶ ଯେ 2007 50 ଓଭର ବିଶ୍ୱକପରେ ଫାଷ୍ଟ ରାଉଣ୍ଡରୁ ଭାରତକୁ ଆଉଟ କରିଦେଇଥିଲା, ଭାରତ ପରାସ୍ତ ହୋଇଥିଲା ସେ ମ୍ୟାଚ୍। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଭାରତ କେବେ ବି ବାଂଲାଦେଶକୁ ତାର ଛୋଟ ବୋଲି ନେଇପାରିବୁନି। ହୁଏତ ସେ ଟିମ୍ ଡିଗ୍ରେଡ କରିଥାଇପାରେ, ଅନେକ କଥା। ବାଂଲାଦେଶ ଏବେ ପାକିସ୍ତାନକୁ ପରାସ୍ତ କରିକି ଆସିଛି, ପାକିସ୍ତାନ ଭଳିଆ ଶକ୍ତିଶାଳୀ ଟିମ୍କୁ। ତେଣୁ ଆମେ ଗୋଟାଏ କଥା ଏଠି କହିବା ଯେ ଭାରତୀୟ ପ୍ଲେୟାର ମାନଙ୍କର ପରଫରମାନ୍ସ ଭଲ ଥିଲା। ସଞ୍ଜୁ ସାମସନ ଗତ ସାଉଥ ଆଫ୍ରିକା ସିରିଜରେ ୱାନ୍ ଡେରେ ସେଞ୍ଚୁରୀ କରିଥିଲେ, ଯୋଉ ମ୍ୟାଚଟା ନିହାତି ଦରକାର ଥିଲା, ଇଣ୍ଡିଆ କେମିତି ଜିତିବ ସେ ୱାନ୍ ଡେ ସିରିଜଟା, ସେ ସେଞ୍ଚୁରୀ କରିଥିଲେ। ତାଙ୍କ କନସିଷ୍ଟେନ୍ସିକୁ ନେଇକି ଅନେକ
କିନ୍ତୁ ପ୍ରିୟପ୍ରୀତମ, ବାଂଲାର ଟିମ୍ର ଯୋଉ ପ୍ଲେୟାର ଅଛନ୍ତି ତାଙ୍କ ଫର୍ମକୁ କିଭଳି ଦେଖନ୍ତି? ତାଙ୍କ ଆଗରେ 298 ରନ୍ର ଟାର୍ଗେଟ ମଧ୍ୟ ରହିଛି, କିଛି ଚ୍ୟାଲେଞ୍ଜ ରହିବ ତାଙ୍କ ଆଗରେ?
ଦେଖନ୍ତୁ, ଯେହେତୁ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ, କିନ୍ତୁ କଥା ଉଠୁଛି ଯେ ବାଂଲାଦେଶ ପ୍ଲେୟାର ମାନଙ୍କ ମନୋବଳ, ସେମାନେ ଏବେ ଗୋଟେ ଚାପର ସହିତ ଖେଳିବେ। ସେ ଚାପଟି ରହୁଛି ଯେ ଇଣ୍ଡିଆ ଏତେ ସ୍କୋର କରିଦେଲା, ଆମେ କେତେ କଲେ ଆମର ଇଜ୍ଜତ ରହିବ। କାରଣ ପ୍ରତି ଟିମ୍ ଖେଳନ୍ତି ନିଜ ସ୍ୱାଭିମାନ ପାଇଁ, ତାଙ୍କ ସେଲ୍ଫ ରେସ୍ପେକ୍ଟ ପାଇଁ। ସେମାନେ କରିପାରିବେ ନା ନାହିଁ, 200 ପାଖକୁ ଯାଇପାରିବେ ନା ନାହିଁ। ଅନେକ ସ୍ତରରେ କଣ ହୁଏ, ଟିମ୍ ମାନେ ନିଜର ବ୍ୟକ୍ତିଗତ ସମ୍ମାନକୁ ଦେଖି ତାଙ୍କର ସ୍କୋର କାର୍ଡ କମ ହେଇଯାଏ, ରନ୍ କମ କରନ୍ତି। ଏଇ ସବୁ ପରିସ୍ଥିତିରେ ଯଦି ଆମେ ଦେଖିବା, ବାଂଲାଦେଶକୁ ସେମାନେ ବହୁତ ଚାପରେ ରହିବେ। ଗୋଟେ ହେଲା ଟେଷ୍ଟ ସିରିଜରେ ଯେତେବେଳେ ମାତ୍ର 2 ଦିନ ବା 2.5 ଦିନ ମ୍ୟାଚ୍ ହେଲା, ବର୍ଷା ଯୋଗୁଁ ଧୋଇ ଯାଇଥିଲା ସେକେଣ୍ଡ ଟେଷ୍ଟ, ଭାରତ ତାକୁ ଜିତି ଯାଉଛି। ତାପରେ ଟି-୨୦ ସିରିଜ ଆସୁଛି, ସମସ୍ତେ ପ୍ରତି ପ୍ଲେୟାର ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, each and every one has perform, ତିନିଟା ଯାକ ଯଦି ଆମେ ଟି-୨୦ କହିବା। ତେଣୁ ଏ ସ୍ଥିତିରେ ବାଂଲାଦେଶର ହୁଏତ ଆମେ ଦେଖିପାରିବାନି ଯେ ଗୋଟେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ସେମାନେ ଗୋଟେ ସମ୍ମାନଜନକ ସ୍କୋର କଥା ଚିନ୍ତା କରୁଥିବେ। ସମ୍ମାନଜନକ ସ୍କୋର ଏଥିପାଇଁ ଯେ 298 ଗୋଟେ ଛୋଟ ସ୍କୋର ନୁହଁ, ବହୁତ ବଡ ସ୍କୋର ଟି-୨୦ରେ। 50 ଓଭର ମ୍ୟାଚରେ ବି ଯଦି ଆପଣ 5.5 ଉପରେ ରନ୍ ରେଟ୍ ଦଉଛନ୍ତି, ବଡ ସ୍କୋର 298, ଏଇଟା ତ ଟି-୨୦। ତେଣୁ ବାଂଲାଦେଶ ତାଙ୍କର ଏବେ ମୁଣ୍ଡରେ ରହିଥିବ ଯେ ଆମେ କ୍ଲିନ୍ ସୁଇପ୍। ଭାରତ ଯେମିତି ଏଠି ଗୌତମ ଗମ୍ଭୀର ଯୋଉ କୋଚ୍ ହେଇଛନ୍ତି, ଗୌତମ ଗମ୍ଭୀର ଥରିଏ କ୍ୟାପ୍ଟେନ ହେଇଥିଲେ ନ୍ୟୁଜିଲାଣ୍ଡ ସାଙ୍ଗରେ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ସେ 5-0ରେ ଇଣ୍ଡିଆକୁ ଜିତେଇଥିଲେ ଯେତେବେଳେ ସେ କ୍ୟାପ୍ଟେନ ଥିଲେ। ଇଏ ଗୌତମ ଗମ୍ଭୀର କୋଚ୍, ନୂଆ ସୋଚ, ନୂଆ ଆପ୍ରୋଚ ନେଇ, ଆଉ ନୂଆ କୋଚ୍, ନୂଆ ସୋଚ, ନୂଆ ଆପ୍ରୋଚ, ସେ ସମସ୍ତଙ୍କୁ ଅଲରାଉଣ୍ଡ ପରଫରମାନ୍ସ ଦେବାକୁ ଚେଷ୍ଟା କରୁଛନ୍ତି। ନିହାତି ରାହୁଲ ଦ୍ରାବିଡ ଯୋଉ ଛାପଟି ଛାଡିକି ଯାଇଥିଲେ, ଭାରତର ୱିନିଂ ଆବିଲିଟି ତାକୁ ଆହୁରି ଆଗକୁ କ୍ୟାରି ଫରୱାର୍ଡ କରୁଛନ୍ତି।
ପ୍ରିୟପ୍ରୀତମ, ସଞ୍ଜୁ ସାମସନଙ୍କ ରେକର୍ଡକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସଞ୍ଜୁ ସାମସନଙ୍କ ଯେତେବେଳେ ଆମେ ଆଇପିଏଲ ଦେଖୁ, ସଞ୍ଜୁ ସାମସନ ରାଜସ୍ଥାନ ରୟାଲ ପାଇଁ ସବୁବେଳେ ରାଜସ୍ଥାନ ରୟାଲ୍ସ ପାଇଁ ଗୋଟେ ଟ୍ରମ୍ପ କାର୍ଡ ହେଇ ବାହାରୁଛନ୍ତି। ଯୋଉ ଡାଉନ ବି ତାଙ୍କୁ ପଠାନ୍ତୁ, ଫାର୍ଷ୍ଟ ଡାଉନ କୁହନ୍ତୁ ବା ବେଳେ ବେଳେ ଓପନିଂ ବି କରିଦିଅନ୍ତି, ସେ ରାଜସ୍ଥାନ ରୟାଲ୍ସ ପାଇଁ ସିଏ ହୁଅନ୍ତୁ, ଜସ୍ ବଟଲର ହୁଅନ୍ତୁ, ଗୋଟେ ବଡ ପ୍ରମିସିଂ ଫ୍ୟାକ୍ଟର ରହିଛନ୍ତି। ଆଜି ସଞ୍ଜୁ ସାମସନଙ୍କର ଗତ ଦୁଇଟି ମ୍ୟାଚ୍, ଗତ ମ୍ୟାଚରେ ଯେତେବେଳେ ଫାଷ୍ଟ ଓଭର ସ୍ପିନ୍ ରୁ ଆରମ୍ଭ ହେଇଥିଲା, ସେ ଦୁଇଟି ଚାରି ମାରିକି ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ କନସିଷ୍ଟେନ୍ସିକୁ ନେଇକି କୋଶ୍ଚିନ୍ ଆସୁଥିଲା। କିନ୍ତୁ ଆଜି ମ୍ୟାଚରେ ଦେଖନ୍ତୁ, ସେ ପୁରା ରହୁଛନ୍ତି। ଅନେକ ଜଣ ଏକ୍ସପେକ୍ଟ କରୁଥିଲେ ହୁଏତ ସଞ୍ଜୁ ସାମସନ 150 ଉପରେ ବା 200 ପାଖାପାଖି ନେଇଥାନ୍ତେ, କିନ୍ତୁ ଯୋଉ ଫ୍ଲୋରେ ସଞ୍ଜୁ ସାମସନ ଆଉ ସୂର୍ଯ୍ୟକୁମାର ଯାଦବ ଯାଉଥିଲେ, ହୁଏତ ଆଜି ସ୍କୋର 350 ପାର ହେଇପାରିଥାନ୍ତା। କିନ୍ତୁ ସ୍ପଷ୍ଟ କଥା ଯେ ସଞ୍ଜୁ ସାମସନ ଆଜି ଦୁଇ ଆଡୁ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କଲେ। ଅଭିଷେକ ଶର୍ମାଙ୍କ ସହିତ ଓପନିଂ କଲା ପରେ ତାଙ୍କର ଯୋଉ ମ୍ୟାଚଟିକୁ ଆମେ ଦେଖିଲେ, ସେ ନିଜର କନସିଷ୍ଟେନ୍ସି ମେଣ୍ଟେନ କଲେ, ଏପଟୁ ରନ୍ ସ୍କୋର କଲେ। ଯେତେବେଳେ ଆବଶ୍ୟକ ପଡ଼ିଲା, ସୂର୍ଯ୍ୟକୁମାର ଯାଦବ ଯେ କ୍ୟାପ୍ଟେନ ଅଛନ୍ତି ଆଉ ଟି-20ର ବେଷ୍ଟ ବ୍ୟାଟ୍ସମ୍ୟାନ କୁହାଯାଏ, ୱାର୍ଲଡର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ ବୋଲି କୁହାଯାଏ ତାଙ୍କୁ, ତାଙ୍କ ସହିତ ଷ୍ଟ୍ରାଇକ୍ ରୋଟେଟ୍ କଲେ। ଏଇଟା ଗୋଟେ ଆମେ କଥା କହିବା, ସଞ୍ଜୁ ସାମସନଙ୍କର ଏଇ ଫର୍ମ ଆଗକୁ ଭାରତ ପାଇଁ ବହୁତ କାମରେ ଆସିବ। ଆଉ ଯୋଉଟା କି ତାଙ୍କ ଉପରେ ଯୋଉ କଥା ଉଠୁଥାଏ, ସେ ରହିପାରନ୍ତିନି, କିଛି କରିପାରନ୍ତିନି, ଆଜି ସ୍ପଷ୍ଟ ହେଇଗଲା ଯେ ସଞ୍ଜୁ ସାମସନ ବି ଗୋଟେ ବିగ్ ମ୍ୟାଚ୍ ପ୍ଲେୟାର।
ନିହାତି, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ଭାରତ ବାଂଲାଦେଶ ଟି-20ରେ ଭାରତର ଜବରଦସ୍ତ ଫର୍ମାଟ ବା ଫର୍ମ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ପ୍ରିୟପ୍ରୀତମ ମହାନ୍ତି।